ପୂତଗାଡିଆ ଗ୍ରାମର ସ୍କୁଲ ଛାତ୍ର ଶିକ୍ଷକ ଶିକ୍ଷୟିତ୍ରୀ ଗ୍ରାମପତି, ଆପଣମାନେ ଦେଖିପାରୁଥିବେ ଆସ ଅଧାରୁ ପାଠାଡ଼ିଥିବା ପିଲାମାନଙ୍କୁ ଶିକ୍ଷାର ରାଜ୍ୟ ଅଭିଯାନ ପୂତଗାଡିଆ ପିଲା ଆଉ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାର ସୂଚିତ କରିଛନ୍ତି କି ଯେଉଁମାନେ ପାଠ ପଢ଼ୁନାହାନ୍ତି, ଅଧାରୁ ପାଠ ଛାତ୍ରମାନଙ୍କ ପାଇଁ ଏଇସବୁ ପିଲାମାନଙ୍କ ଅଭିଯାନ। ତେଣୁ ମୁଖ୍ୟ ସ୍ରୋତରେ ସେମାନଙ୍କୁ ସାମିଲ କରିବା ପାଇଁ ନାହିଁ। ମୁଁ ଆମର ଏଠି ସବୁ ଦିଦି ମ୍ୟାଡ଼ାମକୁ ପଚାରିବି ଯେ ମ୍ୟାଡ଼ାମ, କ'ଣ ଆପଣ ନାଁ, ଆପଣ କେଉଁ ସ୍କୁଲରେ ଆସନ୍ତି?
ମୋ ନାଁ ରଞ୍ଜିତା ମହାନନ୍ଦିଆ। ପୂତଗାଡିଆ ସେବାଶ୍ରମରେ ମୁଁ ଅଛି।
ଆଚ୍ଛା, ତ ଆଜି ଯେଉଁ ଏଇ ଅଭିଯାନଟି ଚାଲିଛି?
କିଛି କିଛି ପିଲା ଏନରୋଲ୍ କରିନାହାନ୍ତି ନା, ଯେଉଁ ପିଲାମାନେ ଡ୍ରପ୍ ଆଉଟ୍ ହେଇକି ଅଛନ୍ତି ବା ଅଧାରୁ ପାଠ ଛାଡ଼ିଛନ୍ତି, ସେ ପିଲାମାନଙ୍କୁ ମେନ୍ ଷ୍ଟ୍ରିମ୍ରେ ସାମିଲ କରିବା ପାଇଁ ଏଇ ଆମର ପଦଯାତ୍ରା, ସରକାରଙ୍କ ନିର୍ଦ୍ଦେଶରେ ଏଇ ପଦଯାତ୍ରାଟି କରାଯାଉଛି।
ସରକାରଙ୍କର ଏଇଟା ମୋଟୋ ହେଉଛି, ମାନେ ଏଇ ଜିନିଷଟା
ସବୁ ପିଲାମାନେ 6ରୁ 18 ବର୍ଷ ପର୍ଯ୍ୟନ୍ତ ପିଲାମାନେ ସମସ୍ତେ ପାଠ
ପାଠ ପଢ଼େ, କେହି ଅଶିକ୍ଷିତ ରହିବେନି, କେହି ମୂର୍ଖ ରହିବେନି। ମାନେ ଏଇଟା ବଢ଼ିଆ ଗୋଟେ ପ୍ରୟାସ କରିଛନ୍ତି, ଧନ୍ୟବାଦ। ଆଉ ଏଇଠି ପିଲାମାନେ ବି ଅଛନ୍ତି। ଝିଅ, ତମ ନାଁ କ'ଣ? କେଉଁ କ୍ଲାସରେ ପାଠ ପଢ଼ୁଛ ସ୍ନେହା? ତ ଆଜି ଏଇ ଅଭିଯାନ ଚାଲିଛ, କେମିତି ଲାଗୁଛି? ଖୁସି ଅଛ ତ? ଧନ୍ୟବାଦ। ଝିଅ, ତମ ନାଁ? ଆଚ୍ଛା, କେମିତି ଖୁସି ଅଛ ଆଜି? ସମସ୍ତେ ମୁଖ୍ୟ ସ୍ରୋତରେ ଆଣିବା ପାଇଁ, ସମସ୍ତେ ଆମେ ଅଶିକ୍ଷିତ ରଖିବାନି, ସମସ୍ତେ ପାଠ ପଢ଼ନ୍ତୁ। ହଁ, ଆଉ ସୁନାର ଭାରତ, ସୁନାର ଓଡ଼ିଶାକୁ। ହଁ, ଧନ୍ୟବାଦ। ଦେଖିପାରୁଥିବେ ତାଜା ଚିତ୍ର ଏଇ ଆମର ଏଇ ପୂତଗାଡିଆ ସ୍କୁଲର, ସେବାଶ୍ରମ ସ୍କୁଲର ଛାତ୍ରଛାତ୍ରୀମାନେ କେତେ ଖୁସି ହୁଏ। ଆମ ଭବିଷ୍ୟତ ଆମରି ହାତରେ, ଆମ ଫ୍ୟୁଚର ଆମରି ହାତରେ। ସ୍କୁଲ ଯିବା ଆସ, ଆମ ସମସ୍ତେ ଏକଜୁଟ କରି ଆମେ ସ୍କୁଲ ଯିବା, ଶିକ୍ଷିତ ହେବା। ସମସ୍ତଙ୍କୁ ଏଇଟା ଗୋଟେ ବଢ଼ିଆ ପ୍ରୟାସ କରିଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏଠି ଆଉ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, ଜୟ ଜଗନ୍ନାଥ। କ'ଣ ନାଁ ଆପଣଙ୍କର? କେଉଁଠି ଘର ଆଜ୍ଞା? ଧନ୍ୟବାଦ। ତ ଠିକ୍ ଅଛି, ଆମ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ପୂତଗାଡିଆ। ଧନ୍ୟବାଦ, ଜୟ ଜଗନ୍ନାଥ।